ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଥମୁନି ହାତୀ ଉପଦ୍ରବ। 24 ଟିକିଆ ହାତୀପଲ ଗତ କିଛି ଦିନ ଧରି ମାତିଛନ୍ତି ବିନିକା ଅଞ୍ଚଳରେ। ଗତ ବିଳମ୍ବିତ ରାତିରେ ଗୁଲାପଡ଼ାରେ ବ୍ୟାପକ ପରିବା ଓ ଧାନ ଚାଷ ନଷ୍ଟ କରିଛନ୍ତି। ନିକଟସ୍ଥ ଉଲୁଣ୍ଡା ଜଙ୍ଗଲର ମହି ପର୍ବତରେ ଏହି ହାତୀପଲ ରହୁଛନ୍ତି, ସଞ୍ଜ ନଇଲେ ଉତ୍ପାତ କରୁଛନ୍ତି। ଗତ 10 ଦିନ ଧରି ହାତୀ ଉପଦ୍ରବ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି।
ଆଜ୍ଞା ଦେଖୁନ୍, ନଦୀର ଆର ଫାଲୁ ଦିନେ 2 ଦିନେ 3 ଦିନେ ସବୁଦିନ ଆଉଛନ୍। 4 5ଟା ପଞ୍ଚାୟତ 600 ଏକର ଆସିକିରି କ୍ଷୟକ୍ଷତି କରିକି ମାଡ଼ି ତଲି ଖାଇ ପିଇକରି ସବୁ ବେକାର କରିଦଉଛନ୍। ଆର୍ ପନିପରିବା ବି ସବୁ ମାଡ଼ି ମୁଡ଼ା ଦଉଛନ୍ ଦେଖୁନ୍। ଆର୍ ନଡ଼ିଆ ଗଛ ବି ଏତେ ଭାଙ୍ଗି ଦେଇଛନ୍, କଦଳୀ ଗଛ ବି ଭାଙ୍ଗି ଦେଇଛନ୍, ସବୁ କ୍ଷୟକ୍ଷତି କରିକିରି ସବୁ ନୁକସାନ କରିଦଉଛନ୍।
ଏଇ ଗଲା ରାତି ବେଲ 20-25 ଘର ଆସିଥିଲେ ଆଉ ମୋର୍ ଧାନ ଦେଖୁନ୍, ଇ ସବୁ ଦେଖୁନ୍, ମୋର୍ କ୍ଷୟକ୍ଷତି କରିଦେଇଛନ୍। ଆଜ୍ଞା, ମୁଇଁ ଋଣ ଆନିକରି ଚାଷ କରିଥିଲି ଆଉ ସେଟା କେନ୍ତେ କରି ମୁଇଁ ସୁଝିମି?
ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ସାହୁ। ଦିଲ୍ଲୀପ, ହାତୀ ଉପଦ୍ରବ ଯୋଗୁଁ ଅନେକ ଚାଷ ଜମିରେ ଫସଲ ମଧ୍ୟ ନଷ୍ଟ ହୋଇଥିବାର ଅଭିଯୋଗ ହେଉଛି। ତେବେ ଏ ଅଞ୍ଚଳରେ କେତେ ଟିକେ ହାତୀ ପଲ ଏ ଉପଦ୍ରବ କରୁଛନ୍ତି, ଏନେଇକି ଲୋକମାନେ, ସ୍ଥାନୀୟ ଲୋକେ କ'ଣ ଅଭିଯୋଗ କରୁଛନ୍ତି ଏବଂ ବନ ବିଭାଗ କ'ଣ କହୁଛି ବାବଦରେ?
ହଁ ଦେଖନ୍ତୁ, ଦୀର୍ଘ 10 ଦିନ ହେଲା ଉଲୁଣ୍ଡା ଜିଲ୍ଲାର ଉଲୁଣ୍ଡା ପଟରୁ ମହାନଦୀ ପାର ହୋଇ 24 ଟିକିଆ ହାତୀପଲ ବିନିକା ଅଞ୍ଚଳକୁ ପଶି ଆସୁଛନ୍ତି ଆଉ ଅଞ୍ଚଳରେ ଆତଙ୍କ ଖେଳାଉଛନ୍ତି, ଯେଉଁଥିପାଇଁ ଚାଷୀର ଶହ ଶହ ଏକର ଧାନ ଫସଲ ଉଜୁଡ଼ି ଯାଇ ଗଲାଣି। ତା ସାଙ୍ଗକୁ ପରିବା ଚାଷ ମଧ୍ୟ ଏବଂ ଯୋଉ ବିଡ଼ରେ ଯୋଉ ଚାଷ ହଉଛି, ନଡ଼ିଆ ଚାଷ, ଏମିତି ଅନେକ ଚାଷ ମାନଙ୍କୁ ଏମାନେ ଦଲି ଚକଟି ଦେଇ ଉଜାଡ଼ି ଦଉଛନ୍ତି, ଯେଉଁଥିପାଇଁ ଏ ଅଞ୍ଚଳରେ ସନ୍ଧ୍ୟା ହେଲେ ଲୋକେ ଆତଙ୍କିତ ହେଇଯାଉଛନ୍ତି, ଭୟଭୀତ ହେଇଯାଉଛନ୍ତି। ଆଉ ହାତୀ ଘଉଡ଼େଇବା ପାଇଁ ଲୋକେ ରାତି ତମାମ ଉଜାଗର ରହୁଛନ୍ତି। ଆଉ ଏଇ ହାତୀ 24 ଟିକିଆ ହାତୀ ପଲ ଆସି ଅଞ୍ଚଳରେ ମାତୁଛନ୍ତି ଏବଂ ଗାଁ ଭିତରକୁ ମଧ୍ୟ ପଶୁଛନ୍ତି, ଯେଉଁଥିପାଇଁ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହେଉଛି। ଆଉ ହାତୀ ଘଉଡ଼େଇବା ପାଇଁ ବନ ବିଭାଗ ମଧ୍ୟ ଚାଷୀଙ୍କ ସହ ରହୁଛି, ହେଲେ ତଥାପି ହାତୀକୁ ଘଉଡ଼େଇ ପାରୁନି। ହାତୀ ଚାଲି ଯାଉଛନ୍ତି, ପୁଣି ବିଳମ୍ବିତ ରାତିରେ ପୁଣି ଫେରି ଆସୁଛନ୍ତି, ପୁଣି ଚାଷୀର ଧାନ ଫସଲ, ପରିବା ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦଉଛନ୍ତି।
ଦିଲ୍ଲୀପ, ବନ ବିଭାଗର କର୍ତ୍ତୃପକ୍ଷ ଏବଂ ବିଶେଷଜ୍ଞ କ'ଣ କହୁଛନ୍ତି? କାରଣ କେବଳ ଖାଦ୍ୟ ଅନୁସନ୍ଧାନରେ ହାତୀମାନେ ଜନବସତି ଆଡ଼କୁ ଆସୁଛନ୍ତି ନା ଆଉ କିଛି ବି ରହିଛି?
ହଁ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଅମଳ ସମୟ, ଖାଦ୍ୟ ଅନୁସନ୍ଧାନରେ ହାତୀପଲ ଆସୁଛନ୍ତି, ପାଚିଲା ଧାନକୁ ଖାଉଛନ୍ତି, ନଷ୍ଟ କରିଦଉଛନ୍ତି, ଯେଉଁଥିପାଇଁ ଏବେ ବନ ବିଭାଗର ମଧ୍ୟ ନିଦ ହଜିଯାଇଛି। ଏଇ ହାତୀପଲକୁ ବନ ବିଭାଗ ସମ୍ବଲପୁର ପଟକୁ ମଧ୍ୟ ଘଉଡ଼ାଇବା ପାଇଁ 2 ଦିନ ହେଲା ଚେଷ୍ଟା କରୁଛି, ତଥାପି ସଫଳ ହେଇପାରୁନି। ସନ୍ଧ୍ୟା ହେଲେ ପୁଣି ଏଇ ହାତୀପଲ ବିନିକା ମୁହାଁ ହଉଛନ୍ତି, ମହାନଦୀ ପାର ହେଇ ପୁଣି।
ଦିଲ୍ଲୀପ, ଗୋଟେ ନିୟମିତ ସମାଧାନ କିଭଳି କରାଯାଇପାରିବ? ଖାସ କରିକି ଯେତେବେଳେ ଅମଳ ହେଉଛି ଫସଲ ଗୁଡ଼ିକ, ସେହି ସମୟରେ ହାତୀମାନଙ୍କୁ କିଭଳି ଭାବରେ ଅଟକା ଯାଇପାରିବ, ସେ ନେଇ ବନ ବିଭାଗ କିଭଳି ଭାବରେ ଉଦ୍ୟମ କରିବା ଦରକାର ଏବଂ ଏବେ କିଭଳି କରୁଛି?
ଦେଖନ୍ତୁ, ହାତୀକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ଚେଷ୍ଟା କରୁଛି, ହେଲେ ଏତେ ବଡ ହାତୀକୁ ସୁରକ୍ଷା ଦେଇପାରିବନି, କାହିଁକି ନା ସେମାନେ ପଲ ପଲ ହେଇ ଅଞ୍ଚଳକୁ ମାଡ଼ି ଆସୁଛନ୍ତି, ଯେଉଁଥିପାଇଁ ବନ ବିଭାଗ ତାକୁ ଘଉଡ଼େଇ ପାରୁନି। ହାତୀ ପଳେଇ ଆସୁଛି, ବନ ବିଭାଗ ଆଗରେ ମଧ୍ୟ ତା ସମ୍ମୁଖରେ ଦେଖୁଛି, ହେଲେ ତାକୁ ଘଉଡ଼େଇ ପାରୁନି। କାରଣ ସରକାର ତରଫରୁ।
ଓକେ ଦିଲ୍ଲୀପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଦିଲ୍ଲୀପ ସାହୁ ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।